ବୟସ କେତେ ହେଲାଣି ଆପଣଙ୍କୁ?
56।
ମଉସା, କେତେ ପରିଶ୍ରମ କରିବାକୁ ପଡୁଛି ଆପଣଙ୍କୁ?
ହଁ, ପ୍ରବଳ, ପିଠି ଛିଡ଼ି ଯାଇଛି ବାବା।
ମଉସା ପୁରା ଗୋଟେ ଭାବ ବିହ୍ୱଳ ହେଇଗଲେ ମାନେ।
ହଁ, ପରିଶ୍ରମ ନ କଲେ ଧନ ପଇସା ଆସିବ କୁଆଡ଼ୁ? ମୁଖ୍ୟ ସିଏ। କର୍ମ ଭଗବାନ ପରା। କର୍ମକୁ ଯିଏ ହେଳା କଲା ସେ ଗଲା। ଏଇ ଜୀବ ଥିଲା ଯାକ ଚାଲିବ ଗାଡ଼ି।
ଦେଖନ୍ତୁ, ମଟନ କେତେ ଡିଲିସିୟସ୍ ଦେଖାଯାଉଛି, ପୁରା ମାନେ ବୋବାଲ ଦେଖାଯାଉଛି ମଟନ, ବୋବାଲ। ଏବେ ପୁରା ବହଳିଆ ବହଳିଆ ଦେଖନ୍ତୁ ପୁରା ଅଛି ଝୋଳଟା। ଓହୋ, କ'ଣ ଲାଗୁଛି ରେ ୱା! ନମସ୍କାର, ଜୟ ଜଗନ୍ନାଥ। କଟେଇ ବ୍ୟାନର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଛି, ପହଞ୍ଚି ଯାଇଛି ମଙ୍ଗଳାବାଗ କାଠଗୋଲା ସାହି ପାଖରେ, ଯେଉଁଠିକି ଅଛି ମହାନଦୀ ଭ୍ୟୁ ହୋଟେଲ। ଏଇଠି କ'ଣ ମାଟିହାଣ୍ଡି ମଟନଟା ଆଉ ଆମର ଯେଉଁ ଓଡ଼ିଆ ଦେଶୀ ଫୁଡ଼୍ ଗୁଡ଼ାକ, ଭଜା ହଉ, ଡାଲି ହଉ କି ଘାଣ୍ଟ ହଉ, ମାଛ ହଉ, ଏଠି ଟିକେ ବଢ଼ିଆ ମିଳେ। ମୁଁ ବି ଶୁଣିଛି, ମୋତେ ଯଦି କମେଣ୍ଟରେ ଆମର ଭିଉଅର୍ସ ମାନେ କହିଛନ୍ତି, ତ ଭିଉଅର୍ସ ମାନଙ୍କ କମେଣ୍ଟ ଦେଖିକି ମୁଁ ଏଠିକି ଆସିଛି। ମୁଁ ବି ଜାଣିନଥିଲି ଏଠି ହୋଟେଲ ଅଛି ବୋଲି। ଭାଇ, କ'ଣ କ'ଣ ବନା ହେଇଛି ଆଇଟମ୍ ସବୁ ଦେଖେଇଦେବେ ଟିକେ। ଆଚ୍ଛା ଭାଇ, ଏଇଟା ହେଉଛି ଉଷୁନା ଭାତଟା ଆମର।
ଉଷୁନା ଭାତ।
ଆଚ୍ଛା, ଏଇଟା ହେଉଛି ଡାଲିଟା ପୁରା ଛୁଙ୍କ ମରା ହେଇଛି, ପୁରା ବଢ଼ିଆ ଅଛି।
ଏଇଟା ହେଉଛି ଘରୋଇ ଡାଲି। ଡାଲି।
ଆଚ୍ଛା, ଏଇଟା ହେଉଛି ଆମର
ଏଇଟା ହେଉଛି ଆଳୁ ପୋଟଳ ଭଜା।
ଏଇଟା ଆଳୁ ପୋଟଳ ଭଜାଟା ନାଇଁ? ଏଇଟା ହେଉଛି ଆମର ଚିଙ୍ଗୁଡ଼ି ପଡ଼ିକି ଯୋଉ ଆଚ୍ଛା ଭାଇ, ଏଇଟା?
ଚିଙ୍ଗୁଡ଼ି ଘାଣ୍ଟ ଏଇଟା। ଏଇଟା ହେଉଛି ଚିକେନ ମସଲା।
ଏଇଟା ଚିକେନ ମସଲାଟା ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। ରେସିପିଟା ବି ଆପଣଙ୍କୁ ମୁଁ ଦେଖେଇଥିଲି। ପିସ୍ଟା ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି।
ପିସ୍ ପୁରା ରାଉଣ୍ଡ ଗୋଲ ଗୋଲ ପିସ୍।
ପୁରା ମିଡ଼ିୟମ୍ ପିସ୍ରେ ଅଛି। ଆଉ ଆଳୁ କିନ୍ତୁ ପଡ଼ୁନି ଏଥର ଆଉ?
ଆଳୁ ନାହିଁ, ଏଇଟା ଚିକେନ ମସଲା କେବଳ।
ଆଚ୍ଛା।
ଆଉ ଏଇଟା ହେଉଛି ମସରୁମ୍।
ଏଇଟା ମସରୁମଟା ଆମର ସାଧା ଯେଉଁମାନେ ଖାଇବେ।
ହଁ, ଏଇଟା ଯୋଉଟା ଆଜି ଦଉଛୁ ଆଇଁଷ ବାରି ମାଲ, ସାଧା ଉପରେ ଟିକେ କମ୍
କମ୍ ଅଛି। ଆଚ୍ଛା, ଏଇଟା ଭାଇ ଆମର ଏଇ ସାଇଡ଼୍ରେ ଯୋଉଟା ଅଛି?
ଏଇଟା ପନିର ମସଲା।
ଏଇଟା ପନିରଟା ନାଇଁ କି? ଆଚ୍ଛା, ଏଇଟା ଆମର କୋବି ଆଳୁ ମସଲାଟା ତ ଦେଖେଇଥିଲି ଭିଡ଼ିଓରେ।
କୋବି ମସଲା, କୋବି ଆଳୁ ମସଲା।
ଏଇଟା ହେଉଛି ସାଧା ଘାଣ୍ଟଟା।
ଏଇଟା ହେଉଛି ସାଧା ଘାଣ୍ଟ ଏଇଟା।
ଆଚ୍ଛା, ଏଇଟା ସାଧା ଘାଣ୍ଟଟା। ଆହୁରି ଆଇଟମ୍ ଅଛି, ସବୁ ଜିନିଷ ଦେଖେଇବା ଆମେ ଆପଣଙ୍କୁ। ଏଇଟା ହେଉଛି ଆଳୁ ଚଟଣି, ବାଦାମ ଫାଦାମ ପଡ଼ିକି ଆଳୁ ଚଟଣିଟା ହେଇ। ଦେଖନ୍ତୁ, ବାଦାମ ଦେଖାଯାଉଛି ଆପଣଙ୍କୁ। ଓ, ମଟନ୍ ଦେଖନ୍ତୁ ପୁରା ରେଡ଼ି, ବଢ଼ିଆ ଦେଖାଯାଉଛି ମଟନଟା, ଜାଣିପାରୁଛୁ ଆପଣ। ଏ ଦେଖନ୍ତୁ ମାଛ ଆମର ପୋହଳା, ଆଉ ରହିଲା ଏଠି ଆମର ଚିଙ୍ଗୁଡ଼ି, ଏପଟେ କଙ୍କଡ଼ା ବି ଅଛି। ଏ କଙ୍କଡ଼ା ସବୁ ଜିନିଷ ଫ୍ରାଏ କରି ଦିଆହବ ନାଇଁ କି? ମଉସା, ଆପଣଙ୍କର ବୟସ କେତେ ହେଲାଣି?
55।
ନାଁ କ'ଣ ଆପଣଙ୍କର?
ଦୁଃଖୀରାମ ସାହୁ।
ମଉସା, କେବେଠୁ ହୋଟେଲ ଲାଇନ୍ ଆପଣ ଅଛନ୍ତି?
ମୋର ଅଛି ବର୍ତ୍ତମାନ 35 ବର୍ଷ।
ରୋଷେଇବାସ କେମିତି ଶିଖିଲେ ଆପଣ?
ରୋଷେଇ ବଡ଼ ଭାଇ ଥିଲେ, ତାଙ୍କ ସାଙ୍ଗରେ ଯାଇ ଦେଖିକି ଶିଖିଲି। ଆଉ ବିରିୟାନୀ କରୁଛି, ମଟନ କରୁଛି, ମଟନ କୁରୁମା କରୁଛି, ନଳି ମାଂସ କରୁଛି, ମାଟିହାଣ୍ଡି ମଟନ, ଦେଶୀ କୁକୁଡ଼ା, ବ୍ରଏଲର।
ମାନେ ସବୁ ରୋଷେଇ ଆପଣ ଜାଣିଛନ୍ତି?
ହଁ।
ମଉସା, ଆପଣ 55 ବର୍ଷ ବୟସ ହେଲାଣି, ପରିଶ୍ରମ ଏତେ କରୁଛନ୍ତି, କଷ୍ଟ ହଉନି ଆପଣଙ୍କୁ?
ମୋତେ ଆଜ୍ଞା ଡାଇବେଟିସ୍ ହେଲାଣି, 15 ବର୍ଷ ହେଲାଣି ଡାଇବେଟିସ୍। ଏଇ ପରିଶ୍ରମ କାମ କଲା ମୋ ଡାଇବେଟିସ୍ ବି ମୁଁ ଭୁଲି ଯାଇଛି।
ଫ୍ରି ଆକ୍ଟିଭ ପୁରା ଅଛନ୍ତି ଆପଣ?
ପୁରା ପୁରା ଓକେ।
ହଁ, ରେଡି। ଆଉ ମଉସା ପୁରା ଦିଲଦିରା ଲୋକ ଆମର। ଏବେ କ'ଣ ଗୋଟେ ଗୋଟେ ରେସିପି ସବୁ ଆରମ୍ଭ ହେଇଗଲାଣି। ସକାଳ 7ଟା ବେଳୁ ରୋଷେଇ ଷ୍ଟାର୍ଟ ହେଲାଣି। ମୁଁ ଆସି 7ଟା ବେଳୁ ସୁଟିଂ ଷ୍ଟାର୍ଟ କରିଛି। ଏଇଟା ପୁଣି କୋବି ଆଉ ଆଳୁ ବା ଆମ ଫୁଲକୋବି ଆଳୁ କଷାଟା ଚାଲିଛି। ଗୋଟେ ଗୋଟେ ସବୁ ଆଇଟମ୍, ସାଧା ଆଇଟମ୍ ବନାଇ ସାରିଲା ପରେ ନନଭେଜକୁ ଯିବା ଆମେ। ଦେଖନ୍ତୁ, କାଠ ଚୁଲି ଏପଟଟା ସେପଟା ବି କାଠ ଚୁଲି, ଦୁଇଟା ଚୁଲି, କାଠ ଚୁଲି ହିଁ ରୋଷେଇ ହେଉଛି। ଆଉ ମଉସା ରୋଷେଇ କରୁଛନ୍ତି। ମଉସାଙ୍କ ବୟସ 55 ବର୍ଷ ହେଲାଣି, ତଥାପି ସେ ରୋଷେଇ କରୁଛନ୍ତି, ଭାବନ୍ତୁ। ଏଇଟା ଆମ ଡାଲିଟା ଛୁଙ୍କ ମରା ହବ।
ଡାଲିଟା ଛୁଙ୍କ ମରା ହବ, ବିଲାତି ପଡ଼ୁଛି, ସବୁ ପଡ଼ିକି ହେଉଛି ଆଉ।
ଆଚ୍ଛା, ମଉସା, ଆପଣଙ୍କ ନାଁ କହିବେ?
ନିରଞ୍ଜନ ବେହେରା।
ଆଚ୍ଛା, ଆପଣ ମଉସାଙ୍କ ପାଖରେ ହୋଟେଲରେ କେବେଠୁ ଅଛନ୍ତି?
ଏ 12 ବର୍ଷ ପୁରା।
12 ବର୍ଷ ହେଲାଣି ନା? କେଉଁ ଜାଗାରେ ଘର ଆପଣଙ୍କର?
ନରସିଂହପୁର।
ଏଠି କେମିତି କ'ଣ ଆସିଲେ, ମଉସାଙ୍କ କେମିତି ଚିହ୍ନା ହେଲା?
ମୁଁ ଆଗରୁ ଦୋକାନ କରିଥିଲି। ଭାଇଙ୍କ ସାଥିରେ ପରିଚୟ ଥିଲା।
ବୟସ କେତେ ହେଲାଣି ଆପଣଙ୍କୁ?
56।
କେତେ ବୟସରୁ ପରିଶ୍ରମ କରୁଛନ୍ତି?
16 ବର୍ଷରୁ।
ବାହାରେ ପୁରା ଏମିତି ଜୀବନ ଚାଲିଛି?
ହଁ।
ମଉସା, ଛୁଆ ପିଲା କେତେ ଆପଣଙ୍କର?
ଚାରି ଝିଅ ଏକ ପୁଅ, ତିନିଟା ଝିଅ ବାହାରିଲେଣି।
ମଉସା, କେତେ ପରିଶ୍ରମ କରିବାକୁ ପଡୁଛି ଆପଣଙ୍କୁ?
ହଁ, ପ୍ରବଳ, ପିଠି ଛିଡ଼ି ଯାଇଛି ବାବା।
ଆଜ୍ଞା, ମଉସା ପୁରା ଗୋଟେ ଭାବ ବିହ୍ୱଳ ହେଇଗଲେ। ମାନେ ଯାହା ମଉସା, ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇ। ଆପଣ ଏତେ ପରିଶ୍ରମ କରୁଛନ୍ତି, ଆମକୁ ଆପଣଙ୍କଠୁ ସାହସ ମିଳୁଛି। ଆପଣ ଏଇ ବୟସରେ ବି ଖଟୁଛନ୍ତି। ସେଇଟା ଆମକୁ ଗୋଟେ ଖୁସି ଲାଗୁଛି। ଯାହା ଆପଣ ପରିଶ୍ରମ କରୁଛନ୍ତି।
ହଁ, ପରିଶ୍ରମ ନ କଲେ ଧନ ପଇସା ଆସିବ କୁଆଡ଼ୁ? ମୁଖ୍ୟ ସିଏ। କର୍ମ ଭଗବାନ ପରା। କର୍ମକୁ ଯିଏ ହେଳା କଲା ସେ ଗଲା। ପିଠି ଛିଡ଼ି ଯାଇଛି ବାବା। ଚାଉଳ ବସ୍ତା କୁଇଣ୍ଟାଲ 50 କିଲୋ ଆଇଛି। ପିଡ଼ିଆ, କୋଳଥ, ହରଭଙ୍ଗା, ବୌଦ୍ଧ, ସୋନପୁର, ସେପଟ କଟକ ପର୍ଯ୍ୟନ୍ତ ବେପାର କରେ ସଦାବେଳେ।
ହଉ ମଉସା, ଏମିତି ଆମର ସୁସ୍ଥ ରୁହନ୍ତୁ, ସେତିକି ଆମେ ଚାହୁଁଛୁ। ଏମିତି କାମ କରିଚାଲନ୍ତୁ। ଏଇଟା ମଉସା କି ମସଲାଟା ପଇଲା?
ଏଇଟା ଗରମ ମସଲା ତ ଡାଲଚିନି, ଅଳେଇଚ, ଗୁଜୁରାତି, ଜାଇଫଳ, ଜାଇତ୍ରୀ।
ଗରମ ମସଲାଟା କ'ଣ ଆପଣ ବନଉଛନ୍ତି ବୋଧେ ଏଠି?
ହଁ, ବନା ହେଉଛି, ଗ୍ରାଇଣ୍ଡିଙ୍ଗ କରୁଛି ମୁଁ ଆଜ୍ଞା।
ଗ୍ରାଇଣ୍ଡିଙ୍ଗ କରୁଛନ୍ତି?
ହଁ।
ଆଚ୍ଛା, ଏଇଟା ଗରମ ମସଲାଟା ମଉସା ନିଜେ ବନଉଛନ୍ତି।
ଜିରା, ସା ଗୋଲମରିଚ, ଜାଫରାନ ଏସବୁ ପଡ଼ିକି ସବୁ ହେଉଛି।
ଆଚ୍ଛା ଆଚ୍ଛା ମାନେ ଏଇଟା ମଟନ ଫଟନ ବି ଏଇଟା ପଡୁଛି?
ଗୁଜୁରାତି। ଡାଲଚିନି। ସବୁ ମଟନ ପଡୁଛି। ଏଟା ଟେଷ୍ଟଟା ଉଠେଇବ।
ଆଚ୍ଛା। କୋବିଟା ରେଡି ହେଇଗଲା, କୋବି ଆଉ ଆଳୁ କଷା। ମସଲା ଯୋଉ ଗରମ ମସଲା ମଉସା ପକେଇଲେ ପୁରା ମାଂସ ତରକାରୀ ବାସ୍ନା ହେଉଛି। କୋବି ସରିଗଲା, ଏବେ ମିକ୍ସଚର ତରକାରୀ ହବ, ଯୋଉ ମିକ୍ସଚର ଭେଜ୍, ମିକ୍ସ ଭେଜଟା ଯୋଉ। ତାପରେ ମସଲା ଫସଲା ମଉସା, ଏଟା କ'ଣ ମଉସା ପିଆଜ ଆଉ
ପିଆଜ, ଅଦା, ରସୁଣ।
ଯୋଉ ଆମର ରନ୍ଧାଟା ନାଇଁ କି?
ହଁ, ଡାଲଚିନି।
ଆଚ୍ଛା, ରନ୍ଧାଟା ପଡ଼ିଗଲା, ରନ୍ଧା ମସଲାଟା। ପରିବା ଫରିବା ସବୁ ପରିବା ଯୋଉ କଟା ହେଇଥିଲା।
ଇଆଡ଼େ ନାଡ଼ି ନାଡ଼ି।
ମଉସା, କେତେ ବର୍ଷ ହେଲାଣି ଏଇ ଜାଗାରେ ହୋଟେଲ?
ତଳ ଅଛି ହୋଟେଲ। ଏଇଟା ଖୋଲା ହେଇଛି, ଏଇଟା ବର୍ଷେ ହେଲା।
ଆଉ ତଳେ ଆପଣ ମେନ୍ ହୋଟେଲ ତଳେ ଅଛି?
ତଳ ଅଛି। ଏ ଜାଗାରେ ହେଲାଣି ଆସିକି 80 ବର୍ଷ।
ମାନେ 80 ବର୍ଷର ବିଜନେସ୍ ଆପଣଙ୍କର ଆଉ?
ହଁ, 80 ବର୍ଷ।
ଆଚ୍ଛା।
ମିଠା କାମ ନେଇକି, ରୋଷେଇ କାମ ନେଇକି, ବାହାଘର କାମ ନେଇ ସବୁ ଏକ୍ସପ୍ରେସ୍ ମୋର ହୋଲ୍ଡର।
ଆଚ୍ଛା, ଆକ୍ଚୁଆଲି ହୋଟେଲଟା ପୁରା ରୋଡ ସାଇଡ଼୍ରେ ଅଛି। ରୋଡ ସାଇଡ଼୍ ମାନେ ଆମ ରିଙ୍ଗ ରୋଡ଼ ଯେଉଁ ଅଛି, ତାରି ସାଇଡ଼୍ରେ ପୁରା ଅଛି। ଟିକେ ନଏଜ୍ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, କାହିଁକିନା ଗାଡ଼ି ଫାଡ଼ି ବେଶୀ ଯାଉଛି, ତ ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। ଆଉ ଦେଖାଉଛି ଆପଣଙ୍କୁ ପୁରା ରିଙ୍ଗ ରୋଡ଼। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ରିଙ୍ଗ ରୋଡ଼ଟା, ରିଙ୍ଗ ରୋଡ଼ ସାଇଡ଼୍ରେ ପୁରା। ଏଇଟା ମୁଁ ସେଟା କ'ଣ ଏଇଟା?
ଏଇଟା ନାଡ଼ି।
ଆଚ୍ଛା, ଏଇଟା ଘାଣ୍ଟରେ ପଡ଼ିଲେ କ'ଣ ଟେଷ୍ଟ ଟିକେ?
ଟେଷ୍ଟ ହେଉଛି ମନ୍ଦିର ଯୋଉ ପଡ଼େ, ସେଇ ଜିନିଷ।
ହଁ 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 ଆଚ୍ଛା, ଟେଷ୍ଟଟା ଟିକେ ବଢ଼େଇ ଦେବ ଆଉ।
ହଁ, ପନିର ଫନିର ଆଇଟମ୍ ପଡ଼ିବ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ଯେ ସୋରିଷ ଛେଚା ହେଇକି ପଡ଼ିବ। ସେଇଟା ହେଉଛି ମାନେ ମନ୍ଦିର ଖାଇବା ବେଳେ ଲାଗିବ।
ହଁ, ରେଡି। ଆଉ ମଉସା ଯେହେତୁ ପୁରା ଏକ୍ସପିରିଏନ୍ସ, 35 ବର୍ଷ ହେଲା ରୋଷେଇ କରୁଛନ୍ତି, ତାଙ୍କୁ ଭଲସେ ଜଣା ଅଛି କୋଉଟା କେମିତି ଟେଷ୍ଟ ବାହାରିବ। ମଉସା, ମାଟି ହାଣ୍ଡି ମଟନ୍ ବି ଆପଣ ରୋଷେଇ କରୁଛନ୍ତି ନା ପୁଅ କରୁଛନ୍ତି?
ମୁଁ ନିଜେ କରୁଛି।
ଆପଣ ସବୁ କରୁଛନ୍ତି ନା? ହଁ, ରେଡି। ଆଉ ଆପଣ 55 ବର୍ଷ ବୟସରେ ମଉସା ଗୋଟେ ହୋଟେଲ ଚଲେଇଛନ୍ତି, ସବୁ ଜିନିଷ ରୋଷେଇ ନିଜେ କରୁଛନ୍ତି, ମାନିବାକୁ ପଡ଼ିବ। ଏଇଟା ମଉସା ଆସିଗଲା ମାଟି ହାଣ୍ଡି ପାଇଁ ନା?
ହଁ, ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ୍ ପାଇଁ ମାଟି ହାଣ୍ଡିରେ ହବ ନା?
ମାଟି ହାଣ୍ଡିରେ ହବ।
ready।
କଷା ହେଇକି ମଟନଟା ବାହାରିବ।
ରୋଷେଇଟା ଦେଖେଇ ଆଜି କେମିତି ରୋଷେଇଟା କରୁଛନ୍ତି। ମହାନଦୀ ବି ହୋଟେଲ ଅଛି, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ଜୋବ୍ରା ଆଡ଼ୁ ଆସୁଛନ୍ତି, ଏ ଦେଖନ୍ତୁ, ଏଇଟା ଜୋବ୍ରା ଆମ ରିଙ୍ଗ ରୋଡ଼ଟା। ଏଇଟା ଜୋବ୍ରା ଆଡ଼ୁ ଯଦି ଆସୁଛନ୍ତି ଆପଣ, ଯେଉଁ ଆମର ମେଡ଼ିକାଲ ଗଡ଼ା ଯେଉଁ ଥିଲା, ଯେଉଁ ଆମର ରିଙ୍ଗ ରୋଡ଼ ପଟେ ମେଡ଼ିକାଲ ଗଡ଼ା, ସେଇଟା ଜଷ୍ଟ କ୍ରସ୍ କରିବେ, ସେଇଠୁ ଜଷ୍ଟ ଆପଣଙ୍କୁ 500 ମିଟର ପାଖାପାଖି ହେବ, ତାପରେ ପଡ଼ିବ ଏଇଟା ବାଁ ପଟେ। ଯଦି ଆପଣ ଷ୍ଟାଡ଼ିୟମ୍ ସାଇଡ଼ରୁ ଆସୁଛନ୍ତି, ଦେଖନ୍ତୁ, ଏଇଟା ଡିଭାଇଡ଼େଡ଼ ଅଛି ଯେଉଁ ସୃଷ୍ଟି ହସ୍ପିଟାଲ, ଯେଉଁ ସୃଷ୍ଟି ହସ୍ପିଟାଲ ଅଛି, ସେ ଯେଉଁ ଗଡ଼ାର ଜଷ୍ଟ ସାଇଡ଼୍ ରହୁଛି ହୋଟେଲଟା ତାଙ୍କର। ମାନେ ଏତିକି ଖୁସି ଲାଗୁଛି ଯେ ମଉସାଙ୍କୁ ହେଲାଣି 56 ବର୍ଷ, 55 ବର୍ଷ, ଆଉ ତାଙ୍କ ସାଙ୍ଗେ ଯିଏ କାମ କରୁଛନ୍ତି ତାଙ୍କୁ 56 ବର୍ଷ। ମାନେ ଏଇ ବୟସରେ ବି ସେମାନେ ଗୋଟେ ହୋଟେଲ ଚଲାଉଛନ୍ତି। ମାନେ ଏଇ ଦୁଇ ଜଣ ହିଁ ସବୁ ଜିନିଷ ରୋଷେଇବାସ କରିଦେଉଛନ୍ତି, ତାପରେ ତାଙ୍କ ପୁଅମାନେ ଆସୁଛନ୍ତି, ଦବା ନେବା, ଇଏ ପଇସା ପତ୍ର ସବୁ ଜିନିଷ କରୁଛନ୍ତି। ଏତେ ବୟସରେ ବି ସେମାନେ ଥକି ନାହାନ୍ତି, ତାଙ୍କ କାମ ସେ କର୍ମ କରିଚାଲିଛନ୍ତି। ଯେମିତି ମଉସା କହିଲେ, କର୍ମ ହିଁ ଭଗବାନ, ଆଗ କର୍ମ ତାପରେ ଯାହା। ଆକ୍ଚୁଆଲି ମାନେ ଇନ୍ସପାୟାରିଂ ଲାଗିଲା ମୋତେ। ମୁଁ ଭାବୁଛି ଆପଣମାନେ ବି କିଛି ଶିଖିଥିବେ ଆଙ୍କଠୁ। ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଏଇମାନଙ୍କଠୁ କିଛି ଶିଖିଥିବେ ଆପଣ। ଆମକୁ ମୋତେ ଯାହା ଫିଲ୍ ହେଉଛି, ମୁଁ ତ ବହୁତ ଜିନିଷ ଶିଖୁଛି ଆଉ ଇନ୍ସପାୟାର ହେଉଛି ଯେ ନାଇଁ, ମୁଁ ବି କାମ କରିବି, ମୁଁ ବି କାମ କରିବି। ଆମେ ଯେଉଁ ଥକି ଯାଉଛୁ କାମ କରି କରିକି, ଏମାନଙ୍କୁ ଦେଖିଲେ ସେ ଥକାପଣଟା ପଳାଉଛି। ପ୍ରାଇସ୍ ସବୁ ଲେଖା ହେଇଛି। ଚିକେନ୍ ଥାଳି 100 ଟଙ୍କା, ମାଛ 60 ଟଙ୍କା, ସାଧା ଥାଳି 50 ଟଙ୍କା, ଏସବୁ ଜିନିଷ ଲେଖା ହେଇଛି। ମାଟି ହାଣ୍ଡି ମଟନ୍ ପ୍ରାଇସ୍ଟା ଲେଖା ହେଇନି। ଚିକେନ୍ ପାଇଁ ମଉସା ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଏଇଟା ଚିକେନ୍ର ମସଲା ଏବେ ଚାଲିଛି, ପିଆଜ, ରସୁଣ, ଅଦା ପଡ଼ିକି ଯେଉଁ ରନ୍ଧା ହେଇଥାଏ, ସେଇଟା ପଡ଼ିକି ଏବେ କଷାକଷି ଚାଲିଛି। ମାନେ ରନ୍ଧା ମସଲା ଯେଉଁ ହୋଟେଲ ମାନଙ୍କରେ କରିଦିଅନ୍ତି, ପିଆଜ, ରସୁଣ, ଅଦା ପକେଇ ଯେଉଁ ରାନ୍ଧି ଦିଅନ୍ତି, ସେଇଟା ଏମିତି ଚାଲିଛି ଏବେ। ଆଉ କେବଳ ଚିଙ୍ଗୁଡ଼ିଟା ଛଣା ହେବ ବୋଧେ? ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ନା?
ଗ୍ରେଭି ଟିକେ ଠିକ୍ ନହେଲା।
ଗ୍ରେଭିଟା ମେନ୍।
ଗ୍ରେଭି ମେନ୍, ନହେଲେ ଚିକେନଟା ସାରା ମୌସମ ଆସିବନି, କିଛି ଆସିବନି।
ମଟନ୍ ବି ସେଇଆ ବୋଧେ?
ମଟନ୍ ସେଇଆ।
ମାନେ ଗ୍ରେଭିଟା, ମସଲାଟା ବଢ଼ିଆ ସେ କଷାବାର ଅଛି।
ହଁ, ମସଲା ନହେଲେ କଞ୍ଚା ହେଲେ ସେ ଟେଷ୍ଟ ଉଠେଇବ ନାହିଁ।
ଆଚ୍ଛା ଆଚ୍ଛା
ଯେତେ ଭଲ କଲେ ମସଲିଆ ଗନ୍ଧେଇବ, ରସୁଣ ଗନ୍ଧେଇବ।
ଚିକେନଟା ପଡ଼ିଗଲା ଏବେ।
ହଁ, ମସଲା ହେଲା। ବର୍ତ୍ତମାନ ମସଲା ଗ୍ରେଭିଟା ଦେବ କେମିତି ହେଇଛି।
ଆଚ୍ଛା, ମୋଟା ଗ୍ରେଭି ପୁରା ଅଛି ଆଉ।
ହଁ।
ପାଣି ଦିଆହବ ନା ମଉସା, ପାଣି ଦିଆହବ ନା?
ନାଇଁ, ଇଏ ପାଣି ଦିଆହବନି, ତାକୁ ଦମ୍ ଦିଆହବ। ଦମ୍ ନଦେଲେ ତା ଭିତରେ ହାଡ଼ ଭିତରେ ବ୍ଲଡ଼ଟା ବାହାରିବ। ସେ ଖାଇଲା ନକ କାହିଁ ବ୍ଲଡ଼ ବାହାରିଲା, ଆମେ ଚିକେନ ଖାଇବୁନୁ, ତମେ କଞ୍ଚା କାହିଁ ଦେଲ?
ମାନେ ମଉସା, ଆଳୁ ପଡୁଛି ନା ଖାଲି ଚିକେନ?
ଏଇଟା ଖାଲି ଚିକେନ ପଡ଼ିବ। ମଟନ ଆଳୁ ପଡ଼ିବ। ମଟନ ଆଳୁ।
ମଉସା, ଚିକେନ ହାଫ୍ଟା କେତେ ରହୁଛି ପଇସା?
100 ଟଙ୍କା।
100 ଟଙ୍କା?
ହଁ।
ପାର୍ସଲ ଯିଏ ନେବ?
ପାର୍ସଲ ନେବ।
ଖାଇବ ଯିଏ?
ଖାଇବ ଯିଏ 120 ଟଙ୍କା ମିଲ୍ ସାଙ୍ଗରେ।
ଆଚ୍ଛା, ଦେଖନ୍ତୁ, ସାଧା ଛେଞ୍ଚଡ଼ା ମଉସା କରିଥିଲେ, ସାଧା ପାଇଁ ବାହାର କରିଦେଲେ। ଏବେ ଯେଉଁ ଚିଙ୍ଗୁଡ଼ିଟା ଆଣିଥିଲେ ଛାଣିକି, ତାକୁ ପକାଉଛନ୍ତି ଏବେ ଛେଞ୍ଚଡ଼ା। ଏଟା ଆଇଁଷ ଛେଞ୍ଚଡ଼ାଟା ହବ ଆଉ।
ଚିଙ୍ଗୁଡ଼ି ଛେଞ୍ଚଡ଼ା।
ଚିଙ୍ଗୁଡ଼ି ଛେଞ୍ଚଡ଼ା ନାଇଁ ମଉସା? ମାଛ ଫାଛ ପଡ଼ିବ ତ ନା ଖାଲି?
ନାଇଁ, ଚିଙ୍ଗୁଡ଼ି ପଇଲା।
ଖାଲି ଚିଙ୍ଗୁଡ଼ି?
ଟେଷ୍ଟ ଆସିବ।
ଖାଲି ଚିଙ୍ଗୁଡ଼ି ନାଇଁ?
ଚିଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିବନି, କାହା ତଣ୍ଟିରେ ଲାଗିଯିବ, କାହା ପାଟିରେ ଲାଗିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆକୁ ଖାଲି ତାକୁ ଟେଷ୍ଟି ଲାଗିବ ଚିଙ୍ଗୁଡ଼ିଟା ପଇଲେ।
ତ ଖାଲି ଚୁଙ୍ଗୁଡ଼ି ଛେଞ୍ଚଡ଼ା ଛୋଟ ପିଲା ବି ଖାଇପାରିବେ?
ସବୁ ଖାଇବେ।
ବଡ଼ ଲୋକ ବି ଖାଇପାରିବେ। ମାଛ କାଲେ କାହା ପାଟିରେ କଣ୍ଟା ଫଣ୍ଟା ଲାଗିଯିବ।
ହଁ।
ସେଇଟା ମଉସା ମାଛ ପକେଇଲେନି ଆଉ ମାଛ କି ମାଛ ମୁଣ୍ଡ ପକେଇନାହାନ୍ତି ଆଉ।
ନାଇଁ, ପଡ଼ିଲେ ଟିକେ ତଣ୍ଟି ଲାଗିଯିବ।
ବାସ୍ନା ଯେଉଁ ବାହାରୁଛି ନା, ମାନେ ଆପଣ ଏ ଜାଗା ଆସିଲେ ଜାଣିପାରିଥାନ୍ତେ। ଏ ଯେଉଁ ମସଲା ଏପଟେ କଷା ହେଉଛି ଚିକେନ ପାଇଁ, ଏପଟେ ଚିଙ୍ଗୁଡ଼ି ଛେଞ୍ଚଡ଼ାଟା ଯେଉଁ ଛେଞ୍ଚଡ଼ା ହେଉଛି, ଛେଞ୍ଚଡ଼ାଟା ଓ ବାସ୍ନା ଜବରଦସ୍ତ। ଏଇଟା କ'ଣଟା ପଡ଼ୁଛି ମଉସା?
କାଜୁ ବାଦାମ।
କାଜୁ ବାଦାମ ବଟାଟା ନାଇଁ?
ହଁ।
ଆଚ୍ଛା, ମଉସା, ଏଇ ସବୁ ହୋଟେଲ, ଏଇ ହୋଟେଲ ବ୍ୟବସାୟ କରିକି ଆପଣ ପିଲା ସବୁ ପାଠ ପଢ଼ିଛନ୍ତି?
ପାଠ ସାଠ ତ ପଢ଼ିବି, ଝିଆରୀମାନଙ୍କୁ ବାହାର କରିଛି ଦୁଇଟା। ଆଉ ଭାଇମାନଙ୍କୁ ବାହାର କରିଛି। ଏମିତି ସଂସ୍ଥା ଚାଲିଛି। ଆଉ ରାତି 5ଟାରେ ଉଠିବି। ଭୋର ଭୋର 6ରୁ ଦୋକାନ ଖୋଲା ହେବ। ଆଞ୍ଚ ଲାଗିବ। ଜଳଖିଆ ଜିନିଷ ବନେଇକି ତାଙ୍କୁ ହ୍ୟାଣ୍ଡଓଭର କରି ପିଲାଙ୍କୁ, ସେ ତଳେ ଯାଇକି ଟିଫିନ୍ କରିବେ। ତାପରେ ମୁଁ ଏଠି ଭାତ ହାଣ୍ଡି ବସେଇକି ସବୁ ଆରମ୍ଭ କରିବି ଆଉ।
ମାନେ ବଡ଼ ମଉସା, ଆପଣଙ୍କ ଜୋସ୍କୁ ଆଉ ଦେଖିକି ଆମର ଜୋସ୍ ବଢ଼ିଯାଉଛି।
ହଁ, ହବ।
ସତ କଥା ଆଉ, କାରଣ 55 ବର୍ଷ ବୟସ ହେଲାଣି।
ଯେପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ଖଟୁଥିବି। ଆଉ ପଡ଼ିଗଲା ମାତ୍ରେ ଆଉ ଉଠି ପାରିବିନି। ସେ ଯୋଗୁଁ କଷ୍ଟ ତ ହେଉଛି, କଷ୍ଟ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଯେତେ କଷ୍ଟ ହେବ ସେତେ ମୋତେ ଆନନ୍ଦ ଲାଗିବ, ଆହୁରି ଖୁସି ବି ଲାଗିବ। ଯୋଉ କାଜୁ ବାଦାମ ପଇଲା, ତା କଲରଟା ସେ ଉଠେଇବ। ବୁଝିପାରିଲ?
ଆଚ୍ଛା ଆଚ୍ଛା ଆଚ୍ଛା
ଦେଖିଲ କେମିତି ହେଲା, କଲର କେମିତି ଉଠେଇଲା?
କାଜୁ ବାଦାମ ପଇଲା ପରେ?
କାଜୁ ବାଦାମ ପଇଲେ ସେ କଲରଟା ଉଠେଇବ।
ଆଚ୍ଛା, ନାଲି ନାଲି ଦେଖାହେଲା ପରେ ଆଉ।
ହଁ, ତା ମିର୍ଚି ଇଏ ପଡ଼ିଛି, ତା ମସଲା ମଝି ପଇଲେ ସେ ତାର ଉଠେଇଦେବ।
ଆଚ୍ଛା ଆଚ୍ଛା
ବିନା ମସଲା ଉଠେଇବ ନାହିଁ।
ମଉସା, ଏ ଯୋଉ ଚିଙ୍ଗୁଡ଼ି ଘାଣ୍ଟଟା କେତେ କ'ଣ ରହୁଛି ହାଫ୍ ଯଦି ପାର୍ସଲ ଯଦି ନ ନେଲା?
30 ଟଙ୍କା।
30 ଟଙ୍କା?
ହଁ।
ଆଚ୍ଛା, 30 ଟଙ୍କାରେ ଆପଣଙ୍କୁ ଚିଙ୍ଗୁଡ଼ି ଘାଣ୍ଟ ମିଳିବ।
ହଁ, ଆଉ ଭାତ ସାଙ୍ଗରେ ଯେ ଦିଆହବ, ମିଲ୍ଟା ହେଉଛି ଚୁଙ୍ଗୁଡ଼ି ମାଛ ସବୁ ଆଇଟମ୍ ଦିଆହବ, ସେଇଟା ହେଉଛି 80 ଟଙ୍କା।
80 ଟଙ୍କା ନାଇଁ?
ହଁ।
ଆଚ୍ଛା, ମାଛ
ପାମ୍ପଡ଼ ଦିଆହବ। ସାଲାଡ଼ ଦିଆହବ। କାକୁଡ଼ି ସାଲାଡ଼ ଦିଆହବ, ଚିପ୍ସ ଦିଆହବ, 80 ଟଙ୍କା ମିଲ୍।
କିନ୍ତୁ ଖାଲି ଚିଙ୍ଗୁଡ଼ି ଘାଣ୍ଟ ଯିଏ ନେବ 30 ଟଙ୍କା?
30 ଟଙ୍କା।
ହାଫ୍ଟା ନାଇଁ?
ହାଫ୍ଟା। ବାହାର ପାଇବେ 60 ଟଙ୍କା।
ଆଚ୍ଛା ଆଚ୍ଛା
ଡାଲି ଟିକେ ଚିନି ପଇଲେ ପୁରୀ ଡାଲି ଭଳିଆ ଟିକେ ଲାଗିବ। ବାହାଘରିଆ କାମରେ ଯାଇ ସବୁ ଟେଲିଂ ହେଇଗଲେ ଆଉ ଜାଣିଗଲେ ଏଇଆ ଜିନିଷରେ ଭାଗ ନାପ ପଇଲେ ଜିନିଷ ଟେଷ୍ଟ ହେବ, ଟିକେ ନା ହେବ। ବାହାଘରିଆ କାମ, ସୁଟିଂ କାମ, ତୁଣ୍ଡ ବାଇଦ, ସରି ବାଘ, ଜଗା ହାତରେ ପଗା, ସୁନା ଚଢ଼େଇ, ସବୁଥିରେ ସୁଟିଂ କରିଛି। ହଁ।
ଆଚ୍ଛା, କ'ଣ ସୁଟିଂ ଆପଣ କରିଥିଲେ?
ସୁଟିଂ କରି ରୋଷେଇ।
ରୋଷେଇ ନା?
ହଁ।
ଆରେ ଆରେ।
ତାଙ୍କର ଚିଙ୍ଗୁଡ଼ି ମଟନ ଆନ୍ଧ୍ରାବାଲା ଅଛି, ଆମକୁ ଦିଅ ତେନ୍ତୁଳି ପକେଇ ମାଛ, କଞ୍ଚା ମାଛ, କୁକୁଡ଼ା ତାଙ୍କୁ ବଇଲେ ଆମକୁ କରିଦିଅ, ଖାଇକି ଆନନ୍ଦ କରନ୍ତି। ତାପରେ ଭାଇକି ଛାଡ଼ିଲେ ଆଉ ଉପରେ ଭାଇକି ଆଉ ସୁଟିଂରେ ଆଉ ସେ କାମ ଛାଡ଼ିଦେଲେ, ନାଇନ୍ ପଶିଲେ ଆଉ।
ଆଚ୍ଛା ମଉସା, ପରିବା ପତ୍ର କ'ଣ ଡେଲି କିଣା ହେଉଛି?
ଡେଲି କିଣା ହେଉଛି, ଡେଲି ମୁଁ ନିଜେ କାଟୁଛି, ନିଜେ ରୋଷେଇ କରୁଛି। ପିଲାମାନେ ବି ସାହାଯ୍ୟ କରୁଛନ୍ତି।
ଆଉ ଜିନିଷ ବଳୁଛି?
ସେଇଟା ଯାହା ବଳିବ ସକାଳେ ଘୁଷୁରିଆ ନେଇଯିବ। ଫ୍ରିଜ୍ ନାହିଁ ନା କିଛି ନାହିଁ, ବାସି ଦେବିନି ଗରାକୁ, ବାସି ପଦ କିଏ କହିବେନି, ଦୋକାନ ବଦନାମ ହେଇଯିବ। ଏ ଜିନିଷ ହୋଟେଲଟା ଭଲ ନାହିଁ, ବାସି ଜିନିଷ ଆମକୁ ଦେଉଛନ୍ତି।
ମଉସା, କ'ଣ କ'ଣ ଆଇଟମ୍ ରହୁଛି, ପ୍ରାଇସ୍ କ'ଣ ରହୁଛି ସବୁ ପଇସା?
ଚିକେନଟା ହେଉଛି ଆଜ୍ଞା 120 ଟଙ୍କା। ଦେଶୀ ଚିକେନ ହେଉଛି 200 ଟଙ୍କା। ମଟନ୍ ମିଲ୍ଟା ହେଉଛି 220 ଟଙ୍କା। ମାଛର ଭେରାଇଟି ଅଛି 80 ଟଙ୍କା। ପନିର ଅଛି 120 ଟଙ୍କା। ସବୁ ଭେରାଇଟି ଅଛି, ସବୁ ଆଇଟମ୍ ଦିଆହେବ 5-6 ପ୍ରକାର, ପାମ୍ପଡ଼ ଫାମ୍ପଡ଼ ସବୁ ଦିଆହେବ, ସାଲାଡ଼ ଦିଆହେବ, ଚିପ୍ସ ଦିଆହେବ, ଡାଲି ଦିଆହେବ, ଭଜା ଦିଆହେବ।
ଆଉ ମଟନ୍ ଥାଳିରେ କ'ଣ କ'ଣ ରହୁଛି?
ମଟନ୍ ଥାଳି ସାଲାଡ଼ ରହିବ, ଡାଲି ରହିବ, ପାମ୍ପଡ଼ ରହିବ, ଗୋଟେ ଘାଣ୍ଟର ଛେଞ୍ଚଡ଼ା ଗୋଟେ ରହିବ। ଯିଏ ମାଗିଲା, ଯିଏ ନାଇଁ ଆମ ଘାଣ୍ଟ ଛେଞ୍ଚଡ଼ା ଦରକାର ନାହିଁ, ଆମର ଠିକ୍ ଅଛି, ବାଇକଟ ହେଇଯିବ।
ଆଚ୍ଛା, ଏଇ ଛୋଟ ମୋଟ ଯେଉଁ ରୋଡ଼ ସାଇଡ଼୍ ହୋଟେଲ ଅଛି, ସେମାନେ ବହୁତ ଚେଷ୍ଟା କରୁଛନ୍ତି ତାଙ୍କ ଲେବୁଲ୍ର ହାଇଜେନିକ୍ ମେଣ୍ଟେନ୍ କରିବାକୁ, ଆଉ କରୁଛନ୍ତି ବି। କିନ୍ତୁ ଆମର ଯେଉଁ ଅଭ୍ୟାସ ହେଇଛି ରେଷ୍ଟୁରାଣ୍ଟ ଯିବା, ଚିକଣ ଚାକଣ ଦେଖିବା, ତ ସେଇ ଜିନିଷଟା ଟିକେ ଆପଣଙ୍କୁ ରୋଡ଼ ସାଇଡ଼୍ ହୋଟେଲ ମାନଙ୍କରେ ମିଳିବନି। ଯେତିକି ହୋଟେଲ ମୁଁ ରୋଡ଼ ସାଇଡ଼୍ ହୋଟେଲ କରିଛି, କିନ୍ତୁ ଖାଇବା ଏଠି ଆପଣଙ୍କୁ ଫ୍ରେଶ୍ ମିଳିବ ଆଉ ଗରମ ଗରମ ଖାଇବା ମିଳିବ। ପଇସା ଟିକେ କମ୍ ରହୁଛି, ଯେହେତୁ ରେଷ୍ଟୁରାଣ୍ଟ ଆପଣ ଯେଉଁ ମିଲ୍ ସାଧା ମିଲ୍ଟା ଧର 100 ଟଙ୍କା ଖାଇବେ, ଏଠି 50 ଟଙ୍କାରେ ପାଇବେ। ତ ସେଇ ଯେଉଁ ଡିଫରେନ୍ସଟା ଆପଣଙ୍କୁ ମିଳିବ ପ୍ରାଇସ୍ର। ଯଦି ଆପଣ ହାଇଜେନିକ୍ ଖୋଜିବେ, ହାଇଜେନିକ୍ ମାନେ କ'ଣ, ଆଖିକି ଯେଉଁଟା ଚିକଣ ଦେଖାଯାଉଛି ହାଇଜେନିକ୍ ନୁହଁ, ଖାଇବାଟା ବି ହାଇଜେନିକ୍ ହେବା ଦରକାର। ଯେମିତିକି ଯେଉଁ ଖାଇବାଟା ଆମେ ଖାଉଛନ୍ତି ସେଇଟା ଫ୍ରୋଜେନ୍ ଫୁଡ଼୍ ନ ହେଇଥିବା ଦରକାର, ମାନେ ଫ୍ରେଶ୍ ରନ୍ଧା ହେଇଥିବା ଦରକାର। ସେଇଟା ଆକ୍ଚୁଆଲି ହାଇଜେନିକ୍ କୁହାଯାଏ, ନା କି ଚିକନ ଚାକଣ ଦେଖାଯାଉଥିବ ଆପଣଙ୍କୁ ଫ୍ରୋଜେନ୍ ଫୁଡ଼୍ ଦିଆହେଉଥିବ, ସେଇଟା ହାଇଜେନିକ୍ କୁହାଯିବ ନାହିଁ। ଯଦି ଫ୍ରେଶ୍ ଖାଇବା ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ହୋଟେଲ ମାନଙ୍କରେ ହିଁ ମିଳିବ ଆପଣଙ୍କୁ, କାହିଁକିନା ଏଇ ଜାଗାରେ ସେମାନେ ବେଶୀ ଜିନିଷ ରଖନ୍ତିନି, ଯାହା ଅଛି ସରି ଦିଅନ୍ତି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ମାନେ ବାସ୍ନା ବି ପୁରା ଅଲଗା ପ୍ରକାର ବାହାରୁଛି। ମୋଟା ଝୋଳ ପୁରା, ଖାଲି ଚିକେନ୍, ଆଳୁ ପଡ଼ୁନି ଏଥର। ଓ କି ବାସ୍ନା!
ବିନା ପାଣି।
ବିନା ପାଣିରେ ପୁଣି, ମାନେ ପାଣି ଦିଆହେଇନି, ଯାହା ସେ ଝୋଳରେ ଯାହା ବାହାରିଛି, କଷା ଟାଇପ୍ର ହେଇଛି। ଆଉ ଯାହା ଚିକେନ୍ ଯାହା ପାଣିଟା ବାହାରିଛି, କଷା ଟାଇପ୍ର ହେଇଛି। ଆଉ ମାଟିହାଣ୍ଡି ମଟନ୍ ଆମର ଚାଲିଛି ଏବେ ରୋଷେଇ। ହାଣ୍ଡି ବସିଗଲା, ସୋରିଷ ତେଲ ପଡ଼ିଗଲା। ଏଇଟା ଗୋଟା ମସଲାଟା ନାଇଁ କି?
ହଁ।
ଆଚ୍ଛା, ଆମର ଯେଉଁ ମସଲାଟା ଟିକେ ରେଡ଼ି ହେଇଥିଲା କଡ଼େଇରେ, ସେ ମସଲାଟା ପଡ଼ିଗଲା।
ମଟନ୍।
ମଟନଟା ପଡ଼ିଲା ନାଇଁ? ଆଚ୍ଛା, ତ ଦେଖନ୍ତୁ, ମଟନ୍ ଫଟନ୍ ସବୁ ପଡ଼ିଗଲାଣି। ଏ ଯେଉଁ ଆଳୁଟା ଆଉ ମସଲାଟା କଡ଼େଇରେ ମଉସା କରିଥିଲେ, ସବୁ ତେଲ ଫେଲ ପକେଇଲା ପରେ ତାପରେ ମସଲାଟା ପଡ଼ିଯାଉଛି, ମଟନ୍ ବି ପଡ଼ିଯାଉଛି। ତାହେଲେ ଅଧା ପ୍ରୋସିଜର କଡ଼େଇରେ ହେଲା, ଆଉ ଲାଷ୍ଟ ପ୍ରୋସିଜରଟା ହାଣ୍ଡିରେ ହେବ, ମାଟି ହାଣ୍ଡିରେ।
ମସଲା ଗ୍ରେଭିଟା।
ଗ୍ରେଭିଟା ଖାଲି କଡ଼େଇରେ ହେଇଗଲା, ସିଝା ହେଇଗଲା ଆଉ ନାଇଁ କି? କଡ଼େଇରେ ଗ୍ରେଭି ସିଝା ହେଇଗଲା, ଆଳୁଟା ସିଝା ହେଇଗଲା, ଏବେ ମଟନଟା ପଡ଼ିଲା ହାଣ୍ଡିରେ। କଞ୍ଚା ମଟନଟା ପୁରା ପଡ଼ିଗଲା। ଏକାଥରେ ମସଲା ଅଧା ହେଇଯାଇଥିଲା, କଷା ହେବ ତା ଭିତରେ। ଆଉ ଆଚ୍ଛା, ଗୋଟା ମସଲା ଗୁଣ୍ଡ?
ହଁ, ଗୁଣ୍ଡ।
ଏଇଟା ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିଗଲା। ଯେଉଁ ଗୁଣ୍ଡ ବନଉଛନ୍ତି ସେ ମଉସା ଯେମିତି କହୁଥିଲେ।
ଟମାଟୋ।
ଟମାଟୋ, କଟା ଟମାଟୋ ନାଇଁ କି? ଟମାଟୋ ପଡ଼ିଗଲା, ଏବେ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଲା। ଏମିତି ବସି ବସିକା ଧୀରେ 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 ସିଝିବ ସେ ନା? ଆଚ୍ଛା ମଉସା, କେତେ ସମୟ ଖଣ୍ଡେ ବସିବ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ପରେ ଏମିତି ଧୀରେ ଧୀରେ ଚାଲିବ କଷା କଷି?
ହଁ, ଅଧଘଣ୍ଟା ଭିତରେ ସେ ମାଲ ଉତରି।
ଧୀରେ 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 ହେଇକି ହେଇଯିବ ଆଉ।
ହଁ।
ଦେଖନ୍ତୁ, ପୁରା ଯେଉଁ ରଡ଼ ନିଆଁରେ କେମିତି ମଟନଟା ପୁରା ଫୁଟୁଛି ଡବ ଡବ ହେଇକି। ପାଖାପାଖି ମଟନ ହେଇଗଲାଣି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ସିଝିଗଲେ ହେଲା, ମସଲା ଫସଲା ତ ହେଇଯାଇଛି, ମଟନ ସିଝିଗଲେ ହେଇଗଲା। ଆଉ ତୋତେ ପାଇଁ 12-15 ପ୍ରକାର ପାଖାପାଖି ଆଇଟମ୍ ଏଇଠି ଥୁଆ ହେଇଛି, 10-12 ପ୍ରକାର, ପୁଣି ଚିଙ୍ଗୁଡ଼ି, ମାଛ, ମଟନ ଏଇସବୁ ଅଛି। 12ଟା ବାଜିଲା, ତାପରେ ସବୁ ତାଙ୍କ ଖାଇବା ଷ୍ଟାର୍ଟ ହେଲା। ସମସ୍ତେ ଆସୁଛନ୍ତି ମେଡ଼ିକାଲ ପାଖରେ, ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ମଟନ ପାଖାପାଖି ହେଇଗଲାଣି ବୋଧେ ମଉସା ନା? ଏଇଠି ଏମିତି ବସିଥିବ, ଦିଆ ଚାଲିବ ମଟନ। ଗରମ ଗରମ ସମସ୍ତେ ଯିଏ ଆସିବ ଗରମ ଗରମ ପାଇବେ। ଆଉ ମଟନ ଖାଇବା ପାଇଁ ସେ ଭାଇମାନେ ଯେଉଁ ବସି ଖାଉଛନ୍ତି ଏବେ, ଅଧଘଣ୍ଟା ଆସିକି ୱେଟ୍ କରିଛନ୍ତି, କାହିଁକିନା ଥରେ ଥରେ ଏଠି ଖାଇଯାଇଛନ୍ତି କହିବା କଥା, ମଟନ ଖାଇବା ପାଇଁ ୱେଟ୍ କରିଛନ୍ତି ସେମାନେ।
ନାଇଁ, ମୁଁ ଷ୍ଟାର୍ଟିଂରୁ ଖାଇ ଆସୁଛି, ମାନେ ୟାଙ୍କର ମଟନଟା ବହୁତ ଭଲ।
ଆଚ୍ଛା।
ଚିକେନ କଷା, ଭାତ, ଚିଙ୍ଗୁଡ଼ି ତରକାରୀ। ଭାରି ଟେଷ୍ଟ ଲାଗୁଛି, ଝୋଳଟା ବି ଭଲ ଟେଷ୍ଟ ଲାଗୁଛି।
ଆଚ୍ଛା।
ଓକେ।
ମଟନ୍ ଥୁଆ ହେଇଛି, ସାଧା ପରେ ବି ଯାହା ବି ଖାଇପାରିବେ। ସବୁ ଯାକ ଆମର ବେଟର ହିଁ ପାଇବେ। ଆଉ କ୍ୱାଲିଟିରେ ଆଉ କ୍ୱାଣ୍ଟିଟିରେ ଆପଣ କେଉଁଥିରେ କମ୍ପ୍ରମାଇଜ୍ କରିପାରିବେନି। ବେଶୀ ଆପଣଙ୍କର ଭଲ ଲାଗେ ଚିକେନ୍ କଷା ଆଉ ମଟନ୍ କଷା। ତାପରେ ଆପଣଙ୍କର ଏଠି ପୋହଡ଼ା ମାଛ ନାହିଁ, ସେ ପୋହଡ଼ା ମାଛ ବି ଯଦି ଆପଣ ଖାଇବେ, ସେ ମାଛ ଭଜା କରି ପୋହଡ଼ା ମାଛ ଦେବେ, ସେଇଟା ଭଲ ଲାଗିବ ଗୋଟେ।
ତ ମୁଁ ଭାଇଙ୍କର ଏଠି ଯାହା ମିଳୁଛି, ଖାଲି ମଟନ୍ ମିଲ୍ଟା ମଗେଇଛି, ଆହୁରି ବହୁତ ପ୍ରକାର ଆଇଟମ୍ ଆପଣଙ୍କୁ ଦେଖେଇ ଦେଇଛି। ଖାଲି ମଟନ୍ ମିଲ୍ଟା ମଗେଇଛି, କ'ଣ କ'ଣ ଅଛି ଦେଖେଇ ଦେଉଛି ମଟନ୍ ମିଲ୍ରେ। ଦେଖନ୍ତୁ, ଏଇଟା ଉଷୁନା ଭାତଟା ଅଛି। ଏଇଠି ଆମର ଯେଉଁ ଚିଙ୍ଗୁଡ଼ି ପଡ଼ିକି ଯେଉଁ ଛେଞ୍ଚଡ଼ା, ତାଙ୍କର ଚିଙ୍ଗୁଡ଼ି ଏଥିରେ ମାଛ ମୁଣ୍ଡ କି ମାଛ ପଡ଼ୁନି, ଛେଞ୍ଚଡ଼ା ଅଛି। ତା ସାଙ୍ଗେ ପୋଟଳ ଆଳୁ ଭଜା ଅଛି, ତା ସାଙ୍ଗେ କାକୁଡ଼ି ଟିକେ ଦେଇଛନ୍ତି କାଟିକି। ଆଉ ଏଇଟା ହେଉଛି ଆମର ସ୍ପେଶାଲ୍ ମାଟିହାଣ୍ଡି ମଟନ୍, ଯେଉଁଟାକି ପିଓର ମାଟିହାଣ୍ଡି ମଟନ୍ ନୁହଁ, ମାନେ 50ରୁ 60% ମାଟିହାଣ୍ଡି ମଟନ୍ ଆମେ କହିବା। ଏଇଟା ହେଉଛି ମାଟିହାଣ୍ଡି ମଟନ୍। ଦେଖନ୍ତୁ, ପିସ୍ ଦେଇଛନ୍ତି ତାଙ୍କର। 200 ଟଙ୍କା ମିଲ୍ ଅଛି, 250 ଟଙ୍କା ମିଲ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିସ୍ ଗୁଡ଼ା ମଟନ୍ର। 4 ପିସ୍ ମଟନ୍ ଆପଣଙ୍କୁ ମିଳିବ ଆଉ ଗୋଟେ ପିସ୍ ଆଳୁ ମିଳିବ। ଏ ଦେଖନ୍ତୁ, ମଟନ୍ ପିସ୍ ପୁରା ଗରମ ଅଛି ମଟନ୍ଟା। 1, 2, ଏଇଠି ଗୋଟେ ପିସ୍ ଅଛି ମଟନ୍, 3, ଆଉ ଗୋଟେ ମଟନ୍ ପିସ୍ ଅଛି ଭିତରେ ଗୋଟେ ମଟନ୍ ପିସ୍ ଅଛି। 4 ପିସ୍ ମଟନ୍ ଦେଉଛନ୍ତି, ତା ସାଙ୍ଗରେ ଆଳୁ ଦେଉଛନ୍ତି। ଏଇଠି ଗୋଟେ ମଟନ୍ ପିସ୍ ଅଛି, 1, 2, 3, 4। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍, ଡିଲିସିୟସ୍ ଦେଖାଯାଉଛି। ତ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ମଟନ୍ଟା। ତ ମଟନ୍ ମିଲ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇଦେଲି। ମଟନ୍ ଅଛି, ତା ସାଙ୍ଗରେ 2 3ଟା ଆଇଟମ୍ ଅଛି। ଭାଇ, ଏଇଟା କେତେ ଟଙ୍କା ରହୁଛି ଗୋଟେ ଇଏଟା? ଏଇଟା କେତେ ଟଙ୍କା ରହୁଛି ଥାଳିଟା?
ଗୋଟେ 220 ଅଛି, ଗୋଟେ ଏଇଟା ତ ଆଉ ଦୁଇଟା ଆଇଟମ୍ ଆପଣ ନେଇନାହାନ୍ତି।
ଏଇଟା କେତେ ରହୁଛି? ନା, ସେଇଟା ଦେଲେ 220 ହେଇଯିବ।
200,
250 ହେଇଯିବ। ଏଇଟା 220। ଆଚ୍ଛା, ଆଉ ଦୁଇଟା ଏଥିରେ ମୁଁ ଆଉ ଦୁଇଟା ଆଇଟମ୍ ଆଣିନି। ଆଉ କ'ଣ କ'ଣ ଆଇଟମ୍ ରହିଲା?
ଚିପ୍ସ ଦିଆହେଇନି, ପାପଡ଼ ଦିଆହେଇନି।
ଚିପ୍ସ, ପାପଡ଼ ଫାପଡ଼ ଦିଆ ହେଇନି। ସେଇଟା ଦିଆହେଲେ ଆପଣଙ୍କୁ 250 ଟଙ୍କା ହେଇଯିବ।
ଯେହେତୁ ମୁଁ ସେଇଟା ଆଣିନି, ମୋର ଏଇଟା 220 ଟଙ୍କା ମିଲ୍ଟା। ତ ଏବେ ଖାଇବା, ଟେଷ୍ଟ କରିବା କେମିତି ମଟନଟା ଟେଷ୍ଟ ଅଛି। ଉଷୁନା ଭାତ ସାଙ୍ଗରେ ମଟନଟା ହିଁ ଭଲ ଲାଗେ, ଆଉ ଅରୁଆ ସାଙ୍ଗରେ ମଟନ ଏତେ ଖାସ୍ ଲାଗେନି, ଉଷୁନା ଭାତ ସାଙ୍ଗରେ ହିଁ ଭଲ ଲାଗେ। ତ ଏବେ ଟିକେ ଝୋଳ ଢାଳିବା, ଢାଳିକି ତାପରେ ଖାଇବା। ଦେଖନ୍ତୁ, ମଟନଟା କେତେ ଡିଲିସିୟସ୍ ଦେଖାଯାଉଛି ପୁରା, ମାନେ ବୋବାଲ ଦେଖାଯାଉଛି ମଟନଟା, ବୋବାଲ। ଏବେ ପୁରା ବହଳିଆ ବହଳିଆ ଦେଖନ୍ତୁ ପୁରା ଅଛି ଝୋଳଟା, ବହଳିଆ ଝୋଳ ପୁରା। ଦେଖନ୍ତୁ, ପୁରା ଗରମ ଅଛି, କାହିଁକିନା ହାଣ୍ଡିରେ ପୁରା ବସିଛି, ମାନେ ଚୁଲିରେ, ସେଇଥିରୁ ବଢ଼ା ହେଇକି ଦିଆହେଉଛି। ମୁଁ ଟିକେ ଢାଳିବି ଏବେ ମଟନଟା ତା ସାଙ୍ଗେ ଗୋଟେ। ଓହୋ, କ'ଣ ଲାଗୁଛି ରେ, ୱାହ, ପୁରା ଖେଳ। ଏବେ ଖାଇକି ଦେଖିବା କେନ୍ତା ଟେଷ୍ଟ ଅଛି। ଚର୍ବି ସାଙ୍ଗରେ ପିସ୍ ପୁରା ମିଶିକି ଅଛି। ଏତେ ଗରମ ଅଛି, ଖାଇ ହେଉନି ମଟନ। ଏବଂ ଚର୍ବି ପିସ୍ଟା କେମିତି ହେଇଛି, ହାତ ପୁରା ପୋଡ଼ି ଯାଉଛି। ବାସ୍ନା ତ ଜବରଦସ୍ତ ବାସ୍ନା ଅଛି। ଟେଷ୍ଟ ପୁରା ଜବରଦସ୍ତ। ଟିକେ ଲୁଣ ପଡ଼ିବ, ଆଉ ଲୁଣ ଟିକେ ସଟେଇ ଦେଇଛି। ଏଠି ଲୁଣ ଅଛି, ଲୁଣ ଟିକେ ପକେଇଦେବା। ଝୋଳଟା କିନ୍ତୁ କଷ ହେଇଛି। ଯାହାକୁ ମଉସା ଯେହେତୁ ପୁରୁଣା ରୋଷେଇଆ, ମାନେ 35-40 ବର୍ଷ ହେଲା ସେ ରୋଷେଇ କରୁଛନ୍ତି, ମାନେ ଆଉ ତାଙ୍କୁ କ'ଣ ଆଉ କୁହାଯାଇପାରିବ? ଅବଭିୟସଲି ଭଲ ରୋଷେଇ ସେ ବନଉଥିବେ। ବହୁତ ପ୍ରକାର ଆଇଟମ୍ ଏଠି ଅଛି, ମୁଁ ସବୁ ଟ୍ରାଏ ଯେହେତୁ କରିପାରିବିନି, ଯେହେତୁ ଏକା ମୁଁ ଅଛି, ଭାଇନା ନାହାନ୍ତି। ଭାଇନାଙ୍କୁ ସମସ୍ତେ ଖୋଜୁଛନ୍ତି, ଭାଇନା କୁଆଡ଼େ ଗଲେ, କୁଆଡ଼େ ଗଲେ। ଆକ୍ଚୁଆଲି ମୁଁ ଏଠି କହିଦେଉଛି, ଭାଇନା ଆକ୍ଚୁଆଲି ସଫ୍ଟୱେର୍ ଜବ୍ କରନ୍ତି। ତ ସେ ବାଙ୍ଗାଲୋରରେ ପଳେଇଛନ୍ତି, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ୱାର୍କ ଫ୍ରମ୍ ହୋମ୍ ସରିଗଲା ପରେ ବାଙ୍ଗାଲୋରରେ ପଳେଇଛନ୍ତି। ମୁଁ ଯେହେତୁ ଓଡ଼ିଶାରେ ଜବ୍ କରୁଛି, ମୁଁ ମିଡ଼ିଆ ସେକ୍ଟରରେ ଜବ୍ କରୁଛି, ତ ମୁଁ ହିଁ ଏକା ଏ କାମଟା କରୁଛି। ଭାଇନା ବହୁତ ଜଲ୍ଦି ଫେରିବେ, କାହିଁକିନା ଭୁବନେଶ୍ୱରରେ ବି ତାଙ୍କର ଜାଗାରେ ଜବ୍ ହେଇଯାଇଛି। ସେ ବହୁତ ଜଲ୍ଦି ଭାଇନା ଫେରିବେ। ଝୋଳ ତା ସାଙ୍ଗରେ ଯେଉଁ କମ୍ବିନେସନ୍ ଅଛି ମସଲାର, ତ ଲାଜବାବ। ଚର୍ବି ସାଙ୍ଗରେ ପୁରା ମିଶିକି ଅଛି। ଦେଖନ୍ତୁ, ତେଜପତ୍ର ଟିକେ ପକେଇଛନ୍ତି। ଘରମାନଙ୍କରେ ମା' ମାନେ ରୋଷେଇ କରନ୍ତି ମଟନଟା, ତେଜପତ୍ର ପକାନ୍ତି। ପିଆଜ, ରସୁଣ, ଅଦା ଆଉ ଗରମ ମସଲା, ଟମାଟୋ ଟିକେ ପକେଇଛନ୍ତି, ଟିକେ ଟିକେ ଖଟା ଖଟା ଲାଗୁଛି। ଆଉ ଚିନି ଟିକେ ପକେଇଥିଲେ ଖଟା ମିଠା ଟେଷ୍ଟ ରହୁଛି। ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ। ଏଇ ପିସ୍ଟା ହିଁ ମଟନ ମସ୍ତ ଲାଗେ, କଣ୍ଟା ଆଉ ମାଂସ ମିଶିକି ଥିବ। ଟିକେ ଟାଣ ଅଛି ମଟନଟା, ବସି ରହିଲେ ସିଝିଯିବ। ଯେହେତୁ ମୁଁ ଷ୍ଟାର୍ଟିଂରୁ ଖାଇଦେଉଛି, ଟିକେ ଟାଣ ଅଛି। ଆଉ ଟିକେ ମଟନଟା ସିଝିଗଲେ ଜବରଦସ୍ତ। ମଟନଟା ଏମିତିରେ ବି ଟିକେ ଟିକେ ଟାଣ ରହିଲେ ଭଲ, ଜଷ୍ଟ ଟିକେ, ବେଶୀ ଟାଣ ରହିଲେ ଭଲ ଲାଗିବନି। ଜଷ୍ଟ ଟିକେ ଟାଣ ରହିଲେ ଟିକେ ଭିଡ଼ି ଭିଡ଼ି ଖାଇବା ମଜା ଲାଗିବ। ଏଇଟା ଟିକେ ସିଝିଥିଲେ ପୁରା ଜମି ଯାଇଥାନ୍ତା। ତା ସାଙ୍ଗରେ କାକୁଡ଼ି ଟିକେ, ପୋଟଳ ଆଳୁ ଭଜା।
ଆରେ ମା, ବସୁନ, ଖାଇବ ଆରାମସେ, ସାଧା ଖାଅ।
ଆଉ ଯେଉଁ ଘାଣ୍ଟ ଗୋଟେ କରିଥିଲେ ମଉସା ଦେଇଛନ୍ତି, ଚିଙ୍ଗୁଡ଼ି ପକେଇକି ଘାଣ୍ଟଟା। ଏ କ'ଣ ଚିଙ୍ଗୁଡ଼ି।
ନର୍ମାଲରେ କ'ଣ ଅଛି?
ଏଠି ରୋଡ଼ ସାଇଡ଼୍ ଟିକେ ମେଡ଼ିକାଲ ସାଇଡ଼୍ ଯେଉଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସାଉଣ୍ଡ ଅଧିକ ଆସିବ। ଦୂରେ ବର୍ଷା ହେଉଛି, ତ ତା ରୋଡ଼ ସାଇଡ଼୍ରେ ନଏଜ୍ ତ ରହିବ ଯାହା ବି ହେଲେ। ତା ଭିତରେ ଆମେ କାମ ସାରିଦେବା। ଆଉ ତ ଘାଣ୍ଟଟା ଖାଲି ଟେଷ୍ଟ କରିଦେବା। ଏଇଟା ହେଉଛି ଖାଲି ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା ହେଇଛି, ଚଳିବ।
ମଟନ୍ ସାଙ୍ଗରେ ସବୁ ଫିକା ପଡ଼ିଯାଏ, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ଠିକ୍ଠାକ୍ ଅଛି। ଆପଣ ଯଦି ମଟନ୍ ଖାଇବେ, ଖାଲି ମଟନ୍, ଭାତ, ସାଲାଡ଼, ପାମ୍ପଡ଼ ସେତିକି ହେଲେ କାଫି। ମଟନ୍ ଧର ଫ୍ଲେଭରଟା ତ ରିଚ୍ ଥାଏ, ତା ସାଙ୍ଗରେ ଆପଣ ଚିଙ୍ଗୁଡ଼ି ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ସବୁ ଫିକା ପଡ଼ିଯାଏ। ସେ ମଟନ୍ ସାଙ୍ଗେ ସେମିତି ଟେଷ୍ଟ କରିବା କଥା ନୁହଁ। ବହୁତ ଭିଉଅର୍ ମାନେ ଆମର କହିଛନ୍ତି ବି ଯେ ଆପଣ ଆଗେ ମଟନ୍ଟା ଟେଷ୍ଟ କରୁଛନ୍ତି, ଆଗେ ଅଲଗା ଜିନିଷ ଟେଷ୍ଟ କରନ୍ତୁ, ତାପରେ ମଟନ୍କୁ ଯାଆନ୍ତୁ। ଆକ୍ଚୁଆଲି ଠିକ୍ କଥା, କାହିଁକିନା ଆଗେ ମଟନ୍ଟା ଖାଇଦେବେ, ଆଉ ସବୁ ଟେଷ୍ଟ ଆପଣ ଜାଣିପାରିବେନି। ସେଥିପାଇଁ ମୁଁ ଅଳ୍ପ ଜିନିଷ ମଗେଇଛି, କିଛି ଜିନିଷ ହିଁ ମଗେଇନି। ମଟନ୍ ଯଦି ମଗେଇଛି, ଯଦି ଭାଇନା ମୋ ସାଙ୍ଗେ ଥାନ୍ତା, ଆମେ ଚିକେନ୍ ମଟନ୍ ଦୁଇଟା ମଗେଇଥାନ୍ତୁ। କିନ୍ତୁ ଭାଇନା ନାହାନ୍ତି, ଆଉ ମୁଁ ତ ସବୁ ଏକା ଖାଇପାରିବିନି, ଖାଲି ମଟନ୍ଟା ମଗେଇଛି। ଆଉ 220 ଟଙ୍କାରେ ମଟନ୍ର କ୍ୱାଲିଟି ଆଉ ଟେଷ୍ଟ ବଢ଼ିଆ ଅଛି। ଆପଣଙ୍କୁ ପିଓର ମାଟି ହାଣ୍ଡି ମଟନ୍ ଏଥିପାଇଁ କହୁନି ଯେ ମାଟି ହାଣ୍ଡିରେ 60, 70, 80% ରୋଷେଇ ହେଇଛି, ଆଉ 20% କଡ଼େଇରେ ହେଇଛି। ଯଦି ପୁରା ମସଲାଟା କଷା ହେଇଥାନ୍ତା ମାଟି ହାଣ୍ଡିରେ, ତାର ମଟନ୍ ପକା ହେଇଥାନ୍ତା, ତାହେଲେ ପିଓର 100% ମାଟି ହାଣ୍ଡି ମଟନ୍ କହିଥାନ୍ତା ଆମେ। କିନ୍ତୁ ମାଟି ହାଣ୍ଡିରେ ଯେଉଁ ହେଇଛି ଯେଉଁ ଫ୍ଲେଭରଟା, କାରଣ ମାଟି ହାଣ୍ଡିରେ ପୁରା 80%, 90% ହେଇଛି, ଖାଲି ମସଲା ଛାଡ଼ିଦେଲା ପରେ ମଟନ୍ଟା ମାଟି ହାଣ୍ଡିରେ ପଡ଼ିଛି ନା, ତ ମାଟିର ଯେଉଁ ଫ୍ଲେଭରଟା ରହୁଛି ଟିକେ। ମଉସାଙ୍କ ବୟସ ଆସିକି 55, 56 ବର୍ଷ ବୟସ ହେଲାଣି। ସେଇ ବୟସ ବି ସେ ରୋଷେଇ କରୁଛନ୍ତି, ଆଉ ତ ବଢ଼ିଆ ରୋଷେଇ କରୁଛନ୍ତି, ଆପଣ ଖାଇଲେ ଜାଣିପାରିବେ। ରୋଡ଼ ସାଇଡ଼୍ ହୋଟେଲ ଯେତିକି ହାଇଜିନ୍ ମେଣ୍ଟେନ୍ କରିବା କଥା କରୁଛନ୍ତି। ଆଳୁଟା ପଡ଼ିଛି ଗୋଟେ, ଏଇଟା କଞ୍ଚା ଆଳୁଟା ପଡ଼ିଛି। ମଉସା ଯଦି ମସଲା ପକେଇକି ଫାଷ୍ଟ ଆଳୁଟା କଷିଦେଲେ, ତାପରେ ମଟନ୍ ନେଇ ଆସିଲେ, ମାଟି ହାଣ୍ଡି ଥୋଇକି ସେ ତେଲ ଆଉ ଗୋଟା ମସଲା ପକେଇକି ମଟନ୍ ପକେଇଦେଲେ, ତାପରେ ଯାହା ମସଲା ଫସଲା ଯେଉଁ କଡ଼େଇରେ କରିଥିଲେ ଆଳୁ ପକେଇକି ତାକୁ ପକେଇଦେଲେ, ତାପରେ ଧୀରେ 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 କଷି ଚାଲିଲେ। ଆଉ କ'ଣ, ଏକ୍ସପିରିଏନ୍ସଟା ଭଲ ଥିଲା। ମାନେ ଆଇଟମ୍ ବହୁତ ପ୍ରକାର ମିଳୁଛନ୍ତି, ମାନେ ଚିଙ୍ଗୁଡ଼ି ବା ମାଛ, କଙ୍କଡ଼ା, ପୋହଳା ସବୁ ବନଉଛନ୍ତି, ଆପଣ ଯାହା ଚୁଜ୍ କରିବେ। ଆଉ ଯଦି ଆମର ଭିଉଅରମାନଙ୍କ ଡିମାଣ୍ଡ ଥିଲା କି ଭାଇ, ମେଡ଼ିକାଲ ପାଖରେ କ'ଣ ହୋଟେଲ ଅଛି, ଆପଣ ଭିଡ଼ିଓ କରନ୍ତୁ, ଏଇଟା କହିଲେ ଆଉ ଗୋଟେ ମେଡ଼ିକାଲ ଫ୍ରଣ୍ଟ ଆଉ ଗୋଟେ ହୋଟେଲ ଅଛି, ତାର ଛେଞ୍ଚେଡ଼ାଟା କାଳେ ଭଲ ମୁଁ ଶୁଣିଥିଲି, ସେଇଟା ବି ଦିନେ ଯାଇ କଭର୍ କରିବି। ଆଉ ତ ଖିଆ ପିଆ ସବୁ ସରିଲା ହୋଟେଲ ମହାନଦୀ ଭ୍ୟୁରେ, ଖାଇ ପିଇ ସାରି ଆସିଲି। ଆପଣଙ୍କୁ ତ ସବୁ ଡିଟେଲ୍ସ ଜଣେଇଦେଲି କ'ଣ କେମିତି ମିଳୁଛି କ'ଣ ନାହିଁ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମଟନ୍ଟା ଆଉ ଟିକେ ଯଦି ସିଝିଥାନ୍ତା ତାହେଲେ ଭଲ ଲାଗିଥାନ୍ତା, କାହିଁକିନା ମଟନ୍ର କ୍ୱାଲିଟି ଆଉ ଟେଷ୍ଟ ପୁରା ବଢ଼ିଆ ଥିଲା। ପ୍ରାଇସ୍ ବି ଆଉ ଟିକେ ଯଦି କମ୍ ହେବ ଚଳିବ, କାହିଁକିନା ଯେଉଁ ଦୁଇ ତିନି ପ୍ରକାର ଚାରି ପ୍ରକାର ଆଇଟମ୍ ଦେଉଛନ୍ତି, ସେଇଟାକୁ 200 ଟଙ୍କା, 220 ଟଙ୍କା, 250 ଟଙ୍କା ନେଉଛନ୍ତି। ଯଦି ଆଉ ଟିକେ ଯଦି କମ୍ କରିପାରିବେ, ଗୋଟେ ଆଇଟମ୍ କମେଇ ଦେଇକି, କିଛି ଦରକାର ନାହିଁ ମଟନ୍ ସାଙ୍ଗରେ କିଛି ଦରକାର ନାହିଁ, ମଟନ୍, ସାଲାଡ଼, ଭାତ, ପାମ୍ପଡ଼ ଏତିକି 180 ଟଙ୍କା ଭିତରେ ଯଦି ରଖିବେ ଏତିକି ଜିନିଷକୁ ଖେଳ, ଆଉ କିଛି ଦରକାର ନାହିଁ। ତ ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସିକି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ମହାନଦୀ ଭ୍ୟୁ ହୋଟେଲ ଅଛି, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ଜୋବ୍ରା ଆଡ଼ୁ ଆସୁଛନ୍ତି, ଏ ଦେଖନ୍ତୁ ଏଇଟା ଜୋବ୍ରା ଆମ ରିଙ୍ଗ ରୋଡ଼ଟା, ଏଇଟା ଜୋବ୍ରା ଆଡ଼ୁ ଯଦି ଆସୁଛନ୍ତି ଆପଣ, ଯେଉଁ ଆମର ମେଡ଼ିକାଲ ଗଡ଼ା ଯେଉଁ ଥିଲା, ଯେଉଁ ଆମର ରିଙ୍ଗ ରୋଡ଼ ପଟେ ମେଡ଼ିକାଲ ଗଡ଼ା, ସେଇଟା ଜଷ୍ଟ କ୍ରସ୍ କରିବେ, ସେଇଠୁ ଜଷ୍ଟ ଆପଣଙ୍କୁ 500 ମିଟର ପାଖାପାଖି ହେବ, ତାପରେ ପଡ଼ିବ ଏଇଟା ବାଁ ପଟେ। ଯଦି ଆପଣ ଷ୍ଟାଡ଼ିୟମ୍ ସାଇଡ଼ରୁ ଆସୁଛନ୍ତି, ଦେଖନ୍ତୁ ଏଇଟା ଡିଭାଇଡ଼େଡ଼ ଅଛି ଯେଉଁ ସୃଷ୍ଟି ହସ୍ପିଟାଲ, ଯେଉଁ ସୃଷ୍ଟି ହସ୍ପିଟାଲ ଅଛି, ସେ ଯେଉଁ ଗଳାର 10 ସାଇଡ଼୍ ରହୁଛି ହୋଟେଲଟା ତାଙ୍କର।
ଡିସ୍କ୍ରିପ୍ସନ୍ ଲିଙ୍କରୁ ଡାଉନଲୋଡ୍ କରନ୍ତୁ ଅଲମ୍ପ ଟ୍ରେଡ୍ ଆପ୍ ଆଉ ଆମର ପ୍ରୋମୋ କୋଡ଼୍ KATA30କୁ ୟୁଜ୍ କରି ଡିପୋଜିଟ୍ ଉପରେ 2 ଇନ୍ 1ର ବୋନସ୍ ମଧ୍ୟ ପାଆନ୍ତୁ। ତେବେ ଡେରି କାହିଁକି? ଏବେ ନିଜର ଡ୍ରିମ୍ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ।